Welcome and welcome back to my YouTube channel. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ହିଁ ଅଛି, ଦୁଃଖ ସୁଖେ। ତ ବହୁତ ଦିନ ପରେ ମୁଁ ଗୋଟେ long video ନେଇକି ଆସିଛି। Actually ଆଜି ମୋର କ'ଣ ପାଇଁ କେଜାଣି vlog ବନେଇବା ପାଇଁ କି ଇଚ୍ଛା ହେଲା, ତ ସେଥିପାଇଁ କି ଆଜି ବନଉଛି। ଆଉ ଏମିତିରେ ବି ଆଜି Holi ଅଛି, ତ ଆପଣ ସମସ୍ତଙ୍କୁ happy Holi. Safely Holi ଖେଳନ୍ତୁ ଆଉ ବହୁତ ସାରା enjoy ବି କରନ୍ତୁ। ମୁଁ ତ Holi ଖେଳେନି ଆଜି ପର୍ଯ୍ୟନ୍ତ, ଏତେ ବଡ଼ ହେଲିଣି କିନ୍ତୁ ମୁଁ କେବେ ବି Holi ଖେଳେନି। ଜଣା ନାହିଁ କାହିଁକି ମୋତେ ବହୁତ ଡର ଲାଗେ। ଆଉ କଲେଜରେ ପଢ଼ିଲା ବେଳେ ବି ହଷ୍ଟେଲରେ ବହୁତ Holi ଖେଳୁଥିଲେ ମୋ friends ମାନେ, but ମୁଁ door lock କରିକି ରୁମ୍ରେ ରହୁଥିଲି। ଆଉ ତ ଏ ବର୍ଷ ବି ମୋର Holi ଖେଳିବାର ନାହିଁ, କାହିଁକିନା ମୁଁ ଖେଳେ ହିଁ ନାହିଁ। ଆଉ ବାସ୍ ଏମିତି photoshoot ବଗେରା କରେ। ଆପଣମାନେ ଯେଉଁମାନେ Instagramରେ ଥିବେ ସେମାନେ ଦେଖିଥିବେ। ଆଉ ନିଜେ ନିଜେ ହିଁ ମୁଁ ନିଜକୁ Holi ଲଗେଇଦିଏ ଆଉ photo ଉଠେଇକି ଏମିତି post କରେ ବାସ୍, ନହେଲେ ସେମିତି ମୁଁ Holi ଖେଳେନି। But ଆପଣମାନେ ବହୁତ ସାରା enjoy କରନ୍ତୁ ଆଉ ହୋଲିକୁ celebrate କରନ୍ତୁ। ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓରେ share କରିବି, ତ ଭିଡ଼ିଓକୁ skip ନ କରି and ଯାଏଁ ଜରୁର ଦେଖିବେ। ଏବେ ତ time ହେଲାଣି ସକାଳ 8ଟା। ଆଜି ଟିକେ ଛୁଟି ଥିଲା ତ ମୋର ଉଠିବା ପାଇଁ late ହେଇଗଲା। ଆଉ brush ମୁଁ କରିସାରିଛି, ଏବେ breakfast କରିବା। ରାତିରେ ମୁଁ dry fruit ସବୁ ଭିଜେଇକି ରଖିଥିଲି, ଏବେ ଆଗ ତାକୁ ଖାଇବି, ତାପରେ ଦେଖିବା କ'ଣ ଖାଇବା। ଆଉ
A few moments later.
Hello guys, show ମୁଁ ଗାଧୁଆ ପାଧୁଆ ସାରିକି skin care ବି କରିସାରିଛି। ଆଉ ବହୁତ time ପରେ ମୁଁ camera ଉଠେଇଛି vlog shoot କରିବା ପାଇଁ, କାହିଁକି ନା ମୁଁ ଗୋଟେ drama ଦେଖିବାରେ busy ରହିଯାଇଥିଲି। ମାନେ ଗୋଟେ series ଦେଖୁଥିଲି, Pakistani drama ସୁନ୍ ମେରେ ଦିଲ୍। ଆଉ ମୁଁ ହେଉଛି ୱାହାଜ ଅଲିର ବହୁତ ବଡ଼ fan, ତ ତାର ଗୋଟେ ବି series ମୁଁ miss କରେନି, ସବୁ କିଛି ଦେଖେ। ତ ତାକୁ ଦେଖୁ ଦେଖୁ ମୁଁ ତା ଭିତରେ ପଶି ଯାଇଥିଲି ଆଉ ମାଇଣ୍ଡରୁ ମୋର ବାହାରି ଯାଇଛି ପୁରାପୁରି କି ମୁଁ ସକାଳେ intro ଦେଇଥିଲି ଭ୍ଲଗ୍ରେ। ଏନିୱେଜ୍, ତ ଏବେ ଗୋଟେ phone ଆସିଥିଲା, parcel ଆସିଛି, ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି ପାର୍ସଲରେ। ପାର୍ସଲରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି। ତ ମିଶୋରୁ ମୁଁ spray bottle order କରିଥିଲି ଆଉ ବହୁତ କମ୍ ପ୍ରାଇସ୍ରେ ମୋତେ ତିନିଟା ମିଳିଥିଲା spray bottle. ଆଉ ଏମିତି କିଛି ଅଛି। ତ ଏଇଟା ମୋତେ I think 80 rupees ଭିତରେ ମିଳିଥିଲା। ମୁଁ ସ୍କ୍ରିନ୍ରେ ସେଇଟା mention କରିଦେବି ଆଉ ୟାର link ବି ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ ହି ଭଲ କ୍ୱାଲିଟିରେ ଅଛି ଆଉ ଆପଣମାନେ ସେଇ ଲିଙ୍କରୁ ଯାଇକି purchase କରିପାରିବେ। ତ ମୁଁ ପ୍ରାୟତଃ ମୋର ଯେତିକି ବି online ମୁଁ shopping କରେ, ମିଶୋରୁ ହିଁ କରେ। ଆଉ ମୁଁ ମାନେ ମୋର ନିଜର ଏକ୍ସପିରିଏନ୍ସରୁ ମୁଁ ଦେଖୁଛି କି ମିଶୋର product କ୍ୱାଲିଟିରେ ବହୁତ କିଛି improve ହେଉଛି। ଆଉ ଯେଉଁ ସେଇଟା dress ହଉ କି ଶାଢ଼ୀ ହଉ କିମ୍ବା ଅଲଗା ଯାହା ବି product ହଉ, ସବୁଥିରେ ତା'ର quality ବହୁତ improve ହେଲାଣି। ଆଉ ମୋତେ ତିନିଟା spray bottle ମିଳିଛି ଆଉ ସେଇଟା ବି ଏତେ କମ୍ ପ୍ରାଇସ୍ରେ, ମୁଁ ତ ବହୁତ ଖୁସି ଅଛି। ଆଉ ୟାର quality ବି ବହୁତ ଭଲ ଅଛି। ଏଇଟା ହେଉଛି hair spray ପାଇଁକି ମୁଁ use କରିବି, ଯେଉଁଟାକି rosemary ମୁଁ use କରିବି। Rosemary water use କରିବା ପାଇଁକି ଏଇଟା ବହୁତ ଭଲ ହେବ। ଆଉ ଏଇଟା ହେଉଛି toner ପାଇଁକି ବହୁତ ଭଲ ହେବ। ଆଉ ଏଇଟା ଯେଉଁ ୟାର କ୍ୟାପ୍ଟା ଦେଖୁଛନ୍ତି, ଏଇଟା ହେଉଛି oiling କରିବା ପାଇଁକି ବହୁତ ଭଲ ହେବ, କାହିଁକିନା ଆମେ ଯେଉଁ oiling କରୁଛୁ ସେଟା ପୁରା ସ୍କାଲ୍ପରେ ଲାଗୁନାହିଁ। ତ ଏଇଥିରେ oiling କଲେ ସ୍କାଲ୍ପକୁ ଯିବ ଆଉ ଅଏଲିଂଟା ବହୁତ ଭଲସେ ହେଇପାରିବ। ତ ୟାର link ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣମାନେ purchase କରିପାରିବେ। ତ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ହୋଲିରେ କିଛି photoshoot କରିବି ବୋଲି, ଆଉ ଦିନ ବେଳକୁ time ହେଲାନି, ମାନେ time ଥିଲା but କି ମୁଁ waste କରିଦେଲି web series ଦେଖିକି। ତ ଭାବୁଛି କି ଉପରଓଳି କରିବି ବୋଲି, but ତା ଆଗରୁ photoshoot ଯେଉଁ କରିବି ତା ପାଇଁକି ତ ଅବିର ଦରକାର ନା। ତ ମୁଁ ତ ଖୋଜୁଛି ମୁଁ Holi ଅଛି ନା ନାହିଁ। ଦିୱାଲିରେ ଆସିଥିଲା, ବାକି ଦିୱାଲିରେ ଯେଉଁ ହୋଲିଟା ମାନେ ଯେଉଁ ଅବିର ଆସେ ସେଇଟା ଟିକେ ଅଲଗା type ନା, ଯେଉଁ ବାଲିଆ ବାଲିଆ ଟାଇପ୍ର ଥାଏ। But ହୋଲିର ଯେଉଁ ଅବିରଟା ସେଇଟା thick ଥାଏ, ମାନେ ଲାଗିଯାଏ ଗାଲରେ। ତ ସେଇଟାକୁ ମୁଁ ଖୋଜୁଛି ଆଉ ସେଇଟା ମୋର red colour ଦରକାର। ଦେଖିବା ମିଳୁଛି ନା ନାହିଁ। ଯଦି ମିଳିଗଲା ତ ଭଲ, ନ ମିଳିଲେ ଆଣିକି କାଲି କରିବି ଆଉ ଖୋଜିବା ପାଇଁ। ଏଇ ଝୁଡ଼ି ଭିତରେ ସବୁ ରୁହେ ଯେତିକି ଅଭିର ଆସେ। ଏଇ ବୋତଲ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ମୋର ଦିୱାଲିରେ କାମରେ ଆସେ। ଏ ଯେଉଁ କେପ୍କୁ ତରଳେଇକି ମୁଁ whole ବନେଇ ଦେଇଛି, ଏଥିରେ ପକାଇବା ପାଇଁ ବହୁତ easy ହୁଏ। ତ କ'ଣ କରିବା ଆଉ, ଯୁଗାଡ଼ କରିକି କରିବା ପାଇଁକି ପଡ଼ୁଛି। ଆଉ ଏ ଭିତରେ ଗୋଟେ red colour ଅଛି ଟିକେ, but ଏଇଟା ହେବନି। ଅଛି, ପାଇଯାଇଛି red colour, ହେଇଗଲା ମୋର red colour. ଦେଖିବା ଆଉ କ'ଣ colour ଅଛି କି ନାହିଁ, ନହେଲେ ଆଣିବା। ତ ମୁଁ ready ହେଇଯାଇଛି ମୋ Holi photoshoot ପାଇଁକି। Actually ମୁଁ dress ପିନ୍ଧିକି ଭାବିଥିଲି ଗୋଟେ white colour ଥିଲା କୁର୍ତ୍ତୀଟା, but ମୋତେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା, ତ ଏ ଶାଢ଼ୀଟା ପିନ୍ଧିଲି। ୟାର blouse ନାହିଁ white colour, ସେଥିପାଇଁ କି ଗୋଟେ crop ଟପ୍କୁ blouse କରିକି ପିନ୍ଧି ଦେଇଛି।
ଆଉ ଆପଣମାନେ କୁହନ୍ତୁ ମୋର ଏ ଲୁକ୍ଟା କେମିତି ଲାଗୁଛି। ତ ଚାଲନ୍ତୁ ଏବେ photoshoot କରିବା। ଏଇଟା ହେଉଛି ମୋର ring ଲାଇଟ୍ଟା। ଏଇଠି ମାନେ ୱିଣ୍ଡୋଟା ଅଛି, ତ light type ଗୋଟେ ଆସିବ, ତ ମୁଁ ଏଇଠି ହିଁ shoot କରିବି। ଆଉ ଏଇଠି ମୁଁ କାଢ଼ିକି ରଖିଛି red colour ଆଉ green colour ଅଭିର। ତାକୁ ଏଇଥିରେ ମୁଁ କାଢ଼ିଦେବି, ତାପରେ କରିବି। ତ ସରିଗଲା ମୋର Holi celebration, I mean Holi photoshoot. ତ ଏମିତି ହିଁ କିଛି ଥିଲା ମୋର Holi celebration ଏମିତି। ତ ଶାଢ଼ୀର ଅବସ୍ଥା ଏମିତି କିଛି ହେଇଛି। ଗାଳି ଶୁଣିବି ବି ମୁଁ ଏବେ, କାହିଁକିନା ଏଇଟା ମାଆଙ୍କ ଶାଢ଼ୀ। Photoshoot ପାଇଁ ଗାଳି ବି ଶୁଣିବା ପାଇଁକି ମୁଁ ready ଅଛି। ତ ଫଟାଫଟ ସେ ସବୁ ଧୋଇଦେବା, makeup remove କରିକି ମୁଁ ଏଇ ଗଲି, ଏଇ ଆସିଲି।
One eternity later.
Good evening guys. So ଏବେଠୁ ଯେଉଁ ଭଳିଆ ଗରମ ହେଉଛି, ମୋତେ ଭାରି irritate ଲାଗୁଛି ଆଉ କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହେଉଛି। Actually ice cream ଖାଇବା ପାଇଁ ଇଚ୍ଛା ହେଉଥିଲା, but ବାହାରିକି ଯିବା ପାଇଁ market ବିଲକୁଲ ବି mood ନାହିଁ। ତ ଏମିତି phone Scroll କରୁ କରୁ cold coffee ର recipe ଆସିଲା ଆଉ ମୋର ବି mood ହେଇଗଲା କି cold coffee ପିଇବା ପାଇଁ। ତ ଚାଲନ୍ତୁ ବନେଇବା cold coffee. ଆଜିର ଭିଡ଼ିଓକୁ ମୁଁ ଏଇଠି and କରୁଛି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ like, share କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ subscribe କରିନାହାନ୍ତି, ତ ଜଲ୍ଦି ଯାଇକି subscribe କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.